ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର ଗୋଟେ ବ୍ରେକଫାଷ୍ଟ ତିଆରି କରିବି, ବହୁତ କମ୍ ତେଲ ଦେଇକି, ଖାଇବା ପାଇଁ ବହୁତ ଚଟପଟା, ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା, ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସୁଜି ହେଇଗଲାଣି। ଏବେ ଆମେ ଥଣ୍ଡା କରିଦେବା ସୁଜିକୁ। ଏଠି ମୁଁ ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ 2 କପ୍ ପାଣି ଦେବା। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ସେହି କପ୍ରେ 2 କପ୍ ପାଣି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଗାଜରକୁ କୋରି ନେଇଛି, ତାକୁ ପକାଇବା, କଟା କ୍ୟାପ୍ସିକମ୍ ପକାଇବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଭେଜିଟେବଲ୍ସ ଦେଇପାରିବେ। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଏଥିରେ ସୁଜି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଭଲ ଭାବରେ ମିକ୍ସ କରିବା। ଆପଣମାନେ ଦେଖିପାରୁଥିବେ, ପାଣି ସବୁ ସୋକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସୁଜିକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ସୁଜି ଥଣ୍ଡା ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଚକଟି ନେବା। ସୁଜି ଭଲ ଭାବରେ ସଫ୍ଟ ହେବା ଦରକାର। ଦେଖନ୍ତୁ, ସୁଜି ସଫ୍ଟ ହେଇଗଲାଣି। ତ ଏବେ ଆମେ ସୁଜିର ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ବେଶୀ ବଡ଼ ସାଇଜ୍ର ବଲ୍ସ ତିଆରି କରିବେନି, କାରଣ ଷ୍ଟିମ୍ ହେଲା ପରେ ଆଉ ଟିକେ ସୁଜି ଫୁଲିଯିବ। ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ବଲ୍ସ ଆମେ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁତକ ବଲ୍ସ ତିଆରି କରିନେଇଛି। ଏବେ ଚାଲନ୍ତୁ ଏହି ବଲ୍ସକୁ ଷ୍ଟିମ୍ କରିବା। ମୁଁ ଏଠି ଗୋଟେ ଚାଲୁଣି ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେଇଛି। ସେଥିରେ ଏବେ ଆମେ ସବୁ ବଲ୍ସ ଗୁଡ଼ିକ ରଖିଦେବା। ଦେଖନ୍ତୁ, ମୁଁ ସବୁତକ ବଲ୍ସ ରଖିଦେଇଛି। ଏବେ ଆମେ ଷ୍ଟିମ୍ କରିବା। ଏଠି ମୁଁ କଡ଼େଇରେ ପାଣି ଗରମ କରିନେଇଛି। ପାଣି ଗରମ ହେଇଗଲାଣି। ତା ଉପରେ ଏବେ ଆମେ ଏହି ଚାଲୁଣିକୁ ରଖିଦେବା। ଏବେ ଆମେ କଭର୍ କରିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ସୁଜି କେମିତି ଡବଲ୍ ହେଇକି ଫୁଲି ଯାଇଛି। ଏବେ ଆମେ ସୁଜି ବଲ୍ସକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ କଟା ଅଦା ପକାଇବା, କଟା ରସୁଣ ପକାଇବା, କଟା କଞ୍ଚା ଲଙ୍କା ପକାଇବା। ଏସବୁକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ପିଆଜ, କ୍ୟାପ୍ସିକମ୍, ଗାଜର ପକାଇବା। ଏବେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସୁଜିରେ ବି ଆମେ ଲୁଣ ପକାଇଥିଲେ, ତେଣୁ ଏଠି ଦେଖିକି ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହ୍ୱାଇଟ୍ ଭିନେଗାର ପକାଇବା 1 ଚାମଚ। 1 ଚାମଚ ସୋୟା ସସ୍ ପକାଇବା, 1 ଚାମଚ ରେଡ଼୍ ଚିଲି ସସ୍ ପକାଇବା, 3 ଚାମଚ ଟମାଟୋ କେଚପ୍ ପକାଇବା। ଏସବୁକୁ ହାଇ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବା। ଭେଜିଟେବଲ୍ସକୁ ବେଶୀ କୁକ୍ କରିବେନି, ନହେଲେ ବିଲକୁଲ ବି ଭଲ ଲାଗିବନି। ଏବେ ଏଥିରେ ସବୁ ସୁଜି ବଲ୍ସ ପକାଇବା। ଦେଖନ୍ତୁ, ସୁଜି ବଲ୍ସ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏସବୁକୁ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସ ଦେଇପାରିବେ, ନିଜେ ମଧ୍ୟ ବ୍ରେକଫାଷ୍ଟ ଖାଇପାରିବେ। ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ ଟିକେ ପାଣିରେ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ପକାଇବା। ଏବେ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦ୍ୱାରା କେତେ ସାଇନ୍ ଆସୁଛି ଓ ଖାଇବା ପାଇଁ ବି ସୁଜି ବଲ୍ସ ବହୁତ ଟେଷ୍ଟି ଲାଗିବ। ଧନିଆ ପତ୍ର ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ଲେଟ୍କୁ ସର୍ଭ କରିନେବା। ଏହି ସୁଜି ବଲ୍ସକୁ ଗରମ ଗରମ ହିଁ ସର୍ଭ କରିବେ। ଦେଖନ୍ତୁ, ତିଆରି ହେଇଗଲା ସୁଜି ଚିଲି ବଲ୍ସ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।